ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ରବୀନ୍ଦ୍ର କୁମାର ମହାପାତ୍ର। ଆଜିର ତାଜା ଖବର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ହରିୟନ୍ତା ସେବା ସମବାୟ ସମିତି ତରଫରୁ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମେ ପୂଜାର୍ଚ୍ଚନା ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ ନଡ଼ିଆ ଭାଙ୍ଗି ଧାନମଣ୍ଡିର ଶୁଭ ଉଦ୍ଘାଟନ କରିବା ସହିତ ଚାଷୀମାନଙ୍କଠାରୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଧାନ କ୍ରୟ ଆରମ୍ଭ କରାଯାଇଥିଲା। ହରିୟନ୍ତା ସେବା ସମବାୟ ସମିତିର ସଭାପତି ଶ୍ରୀ ଗୋଲଖ ବିହାରୀ ମହାନ୍ତି, ସମ୍ପାଦକ ବ୍ରଜବନ୍ଧୁ ମହାନ୍ତି, ପ୍ୟାଡି କମିଟିର ଅଧ୍ୟକ୍ଷ ସ୍ୱାଧୀନ କିଶୋର ମହାନ୍ତି ଓ ସମବାୟ ସମ୍ପ୍ରସାରଣ ଅଧିକାରୀ ରମେଶ ଚନ୍ଦ୍ର ଦଲାଲ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଶେଷ ପର୍ଯ୍ୟନ୍ତ ନିଜେ ତଦାରଖ କରି ଧାନ କ୍ରୟରେ ସାହାଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିୟନ୍ତା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ସାମଲ, ଯୁବନେତା ତାପସ ସାହୁ, ବିଭୂତିଭୂଷଣ ସାହୁ, ରମେଶ ଚନ୍ଦ୍ର ମୁଦୁଲି, ନୀଳକଣ୍ଠ ବ୍ରହ୍ମା ଓ ପାଣି ପଞ୍ଚାୟତର ସଭାପତି ଗିରିଜା ଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଚାଷୀ ଭାବରେ ରବୀନ୍ଦ୍ର କୁମାର ମହାପାତ୍ରଙ୍କଠାରୁ ଧାନ କ୍ରୟର ଶୁଭାରମ୍ଭ କରାଯାଇଥିଲା। ଅନ୍ୟ ଚାଷୀ ଭାବେ ଦିଲ୍ଲୀପ ବଳ, ଅଞ୍ଜନା ପଣ୍ଡା, ମଧୁସୂଦନ ବେହେରା, କେଦାରନାଥ ଲେଙ୍କା, ଶ୍ରୀପତି ସାମଲ, ଶିଶିର ରଞ୍ଜନ ତ୍ରିପାଠୀ, ଅଭିରାମ ଦାସ, ପ୍ରଦୀପ୍ତ ପଣ୍ଡା, ଯତୀନ୍ଦ୍ର ମହାନ୍ତି, ବିଶ୍ୱଜିତ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ।